ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଏକ ଉପଚାର ବା କାଢ଼ା ବନେଇବା ଶିଖେଇବି, ଯାହା ଆପଣଙ୍କ ପୁରୁଣାରୁ ପୁରୁଣା ସୁଗାରକୁ ଭଲ କରିବାକୁ ସକ୍ଷମ ଅଟେ। କେବଳ 7 ଦିନର ପ୍ରୟୋଗ ଦ୍ୱାରା ଆପଣ ଫଳାଫଳ ପାଇଯିବେ। ବନ୍ଧୁଗଣ, ଏହା ନା କେବଳ ଆପଣଙ୍କ ସୁଗାରକୁ ଠିକ୍ କରିବ, ବରଂ ଏହା ଆପଣଙ୍କ ଶରୀରର ଇମ୍ୟୁନିଟି ପାୱାର ବା ରୋଗ ପ୍ରତିରୋଧକ କ୍ଷମତାକୁ ବହୁତ ଅଧିକ ବଢ଼େଇ ଦେବ, ଯାହାଦ୍ୱାରା କୌଣସି ବି ରୋଗ ବା କୌଣସି ବି ଭାଇରସ୍ ଆପଣଙ୍କ ଶରୀରକୁ ଛୁଇଁ ବି ପାରିବନି ଏବଂ ଆପଣ ସର୍ବଦା ନିରୋଗୀ ଏବଂ ସୁସ୍ଥ ରହିବେ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ସୁଗାର ଆଜିର ଦିନରେ ଏକ ବହୁତ ବଡ଼ ସମସ୍ୟା, କାରଣ ଆପଣଙ୍କ ଦିନଚର୍ଯ୍ୟାର ପରିବର୍ତ୍ତନ ଏବଂ ଖାଦ୍ୟରେ ଅନିୟମିତତା। ସୁଗାର ପାଇଁ ଏଲୋପାଥି ମେଡିସିନରେ ଲୋକ ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ତାହାର କୌଣସି ବି ପରିଣାମ ମିଳୁନାହିଁ। ବନ୍ଧୁଗଣ, ଭାରତରେ ଛୋଟ ପିଲାଙ୍କଠୁ ନେଇ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ମଧ୍ୟରେ ଏହି ସମସ୍ୟା ଦେଖାଦେଉଛି। ଏହି ରୋଗ ହେବା ଦ୍ୱାରା ମନୁଷ୍ୟକୁ ଜୀବନ ସାରା ଔଷଧ ଖାଇବାକୁ ପଡ଼ିଥାଏ, କିନ୍ତୁ ଏହାର ଉପଚାର ଆପଣ ଆପଣଙ୍କ ଘରେ କରିପାରିବେ। ଏହି ଉପଚାରକୁ ବନାଇବା ପାଇଁ ଆପଣଙ୍କୁ କେବଳ ଦୁଇଟି ଜିନିଷର ଆବଶ୍ୟକତା ପଡ଼ିବ ଏବଂ ଆପଣ ଯଦି ଏହି କାଢ଼ାକୁ ବନେଇ କେବଳ 7 ଦିନ ବ୍ୟବହାର କରିବେ, ତେବେ ଆପଣଙ୍କ ସୁଗାର ସବୁଦିନ ପାଇଁ ଶେଷ ହୋଇଯିବ। ଏହା ସହିତ ଏହା ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇ ଦେବ। ଯଦି ଆପଣଙ୍କ ରୋଗ ପ୍ରତିରୋଧକ କ୍ଷମତା ଶକ୍ତିଶାଳୀ ହେବ, ତେବେ ଆପଣ ଅନ୍ୟ ସମସ୍ତ ରୋଗଠାରୁ ଦୂରରେ ରହିବେ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ଏହି ଉପଚାରକୁ ବନେଇବାର ବିଧି ବିଷୟରେ ଏବଂ ଏହାକୁ ସେବନ କରିବାର ଉପାୟ ବିଷୟରେ। ବନ୍ଧୁଗଣ, ପ୍ରଥମେ ଏକ ଗ୍ଲାସ ପାଣି ନେଇ ଏକ ପାତ୍ରରେ ଫୁଟାନ୍ତୁ। ଏବେ ସେଥିରେ 1 ଚାମଚ ମେଥି ଦାନା ପକାନ୍ତୁ। ବନ୍ଧୁଗଣ, ଆମେ ସମସ୍ତେ ମେଥିର ପ୍ରୟୋଗ ତରକାରୀ ବନେଇବାରେ କରିଥାନ୍ତି। ମେଥି ତରକାରୀର ସ୍ୱାଦ ବଢ଼ାଇଥାଏ, ସାଥିରେ ଆମ ସ୍ୱାସ୍ଥ୍ୟକୁ ଠିକ୍ ରଖିଥାଏ। ମେଥି ଆମକୁ ଅନେକ ପ୍ରକାର ରୋଗରୁ ବଞ୍ଚାଇଥାଏ। ମେଥି ଏକ ଚମତ୍କାରୀ ଔଷଧି ଅଟେ ଏବଂ ଏହା 148 ପ୍ରକାର ରୋଗକୁ ଠିକ୍ କରିବାର କ୍ଷମତା ରଖିଥାଏ। ଏଥିରୁ ଅନେକ ସାରା ପୌଷ୍ଟିକ ତତ୍ତ୍ୱ ମିଳିଥାଏ, ଯେମିତିକି protein, carbohydrate, iron, manganese, copper, vitamin B6 ଏବଂ ଫାଇବର ଆଦି। ମେଥିର ଉପଯୋଗ କରିବା ଦ୍ୱାରା ଟକ୍ସିନ୍ସ ବାହାରକୁ ବାହାରିଯାଏ ଏବଂ ଆମର କିଡନୀ ହେଲ୍ଦି ରହିଥାଏ। ଏହାଛଡ଼ା ଏହା ଗ୍ୟାଷ୍ଟ୍ରିକ୍ ସମସ୍ୟାକୁ ମଧ୍ୟ ଦୂର କରିଥାଏ। ଯେଉଁମାନେ ଉଚ୍ଚ ରକ୍ତଚାପ ଏବଂ ମଧୁମେହର ରୋଗୀ ଅଟନ୍ତି, ସେମାନଙ୍କ ପାଇଁ ମେଥିଦାନା କୌଣସି ବରଦାନଠୁ କମ୍ ନୁହେଁ। ଦ୍ୱିତୀୟ ସାମଗ୍ରୀ ଆମେ ଏଥିରେ ମିଶାଇବା 1 ଚାମଚ ହଳଦୀ। ହଳଦୀର ଔଷଧୀୟ ଗୁଣ ବିଷୟରେ ଆପଣମାନଙ୍କୁ ପ୍ରାୟତଃ ଜଣାଥିବ। ହଳଦୀ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ଅଟେ। ଆମେ ଏହାକୁ ଏକ ମସଲା ଭାବରେ ବ୍ୟବହାର କରିଥାଉ, କିନ୍ତୁ ହଳଦୀରେ ପ୍ରୋଟିନ୍, ଭିଟାମିନ୍ ଏ, କାର୍ବୋହାଇଡ୍ରେଟ୍ ଏବଂ ମିନେରାଲର ପ୍ରଚୁର ମାତ୍ରା ମିଳିଥାଏ। ଏହାଛଡ଼ା ଏଥିରେ ଆଣ୍ଟିଅକ୍ସିଡେଣ୍ଟ ଏବଂ ଆଣ୍ଟି ଇନଫ୍ଲାମେଟୋରୀ ଭଳି ଅନେକ ଔଷଧୀୟ ଗୁଣ ମହଜୁଦ ରହିଥାଏ, ଯେଉଁ କାରଣରୁ ହଳଦୀର ବ୍ୟବହାର ଆମକୁ କ୍ୟାନ୍ସର ଏବଂ ଥଣ୍ଡା କାଶରୁ ମଧ୍ୟ ବଞ୍ଚାଇଥାଏ। ବାତ, ପିତ୍ତ ଏବଂ କଫ ତିନି ପ୍ରକାର ରୋଗକୁ ଦୂର କରିବାର ଶକ୍ତି ହଳଦୀରେ ଥାଏ ଏବଂ ଆମ ଶରୀରରେ ଯେତେ ବି ବିକାର ହୋଇଥାଏ, କେବଳ ଏହି ତିନୋଟି କାରଣ ପାଇଁ ହୋଇଥାଏ। ଯଦି ଆମର ବାତ, ପିତ୍ତ ଏବଂ କଫ ଠିକ୍ ରହିବ, ତେବେ ଆମକୁ କୌଣସି ବି ରୋଗ ହେବ ନାହିଁ। ବନ୍ଧୁଗଣ, ହଳଦୀକୁ ଆୟୁର୍ବେଦରେ କ୍ୟାନ୍ସର ଭଳି ଉପଚାରରେ ମଧ୍ୟ ବ୍ୟବହାର କରାଯାଏ। ହଳଦୀର ଅଳ୍ପ ମାତ୍ରା ପ୍ରତିଦିନ ସେବନ କରିବା ଦ୍ୱାରା ଶରୀରରେ ବନୁଥିବା କ୍ୟାନ୍ସର କୋଶିକା ନଷ୍ଟ ହୋଇଯାଏ। ଦେଖିଲେ ତ ବନ୍ଧୁଗଣ, ଏହି ଦୁଇଟି ଉପାଦାନ ହଳଦୀ ଏବଂ ମେଥି ଆମ ଶରୀର ପାଇଁ କେତେ ଲାଭଦାୟକ ଅଟେ। ଯଦି ଆପଣ ଏହି ଦୁଇଟିର କାଢ଼ା ବନେଇ ସେବନ କରନ୍ତି, ତେବେ ଆପଣଙ୍କୁ କେଉଁ ପରିମାଣରେ ଫାଇଦା ମିଳିବ ତାହା ଆପଣ ଭାବିପାରୁଥିବେ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଏହାର ସେବନ ବିଧି ବିଷୟରେ। ବନ୍ଧୁଗଣ, ଏହି ପାଣିକୁ ସେତେ ପର୍ଯ୍ୟନ୍ତ ଫୁଟାନ୍ତୁ ଯେତେ ପର୍ଯ୍ୟନ୍ତ ଏହି ପାଣି ଫୁଟି ଅଧା ଗ୍ଲାସ ନ ହୋଇଯିବ। ତାପରେ ଆପଣ ଏହାକୁ ଆଞ୍ଚରୁ ଓହ୍ଲାଇ ଛାଣି ଦିଅନ୍ତୁ। ଏହା ଆପଣଙ୍କୁ ହାଲକା ଗରମ ଥିଲାବେଳେ ସେବନ କରିବାକୁ ହେବ। ଏହାକୁ ଦିନରେ ଦୁଇଥର ସେବନ କରିବାକୁ ହେବ, ସକାଳୁ ଥରେ ଖାଲି ପେଟରେ ଏବଂ ସନ୍ଧ୍ୟାବେଳେ ଥରେ ଖାଲି ପେଟରେ। ଏହାର କେବଳ 7 ଦିନ ପର୍ଯ୍ୟନ୍ତ ସେବନ କରନ୍ତୁ ଏବଂ 7 ଦିନ ପରେ ଆପଣ ଯେତେବେଳେ ନିଜର ଡାଇବେଟିସ୍ ଟେଷ୍ଟ କରାଇବେ, ତେବେ ଆପଣ ଦେଖିବେ ଆପଣଙ୍କର ସୁଗାର ସମ୍ପୂର୍ଣ୍ଣ ନର୍ମାଲ ହୋଇଯାଇଥିବ। ଏହାଛଡ଼ା ଆପଣଙ୍କ ଶରୀରର ଇମ୍ୟୁନିଟି ପାୱାର ବହୁତ ଅଧିକ ବଢ଼ିଯିବ, ଯାହାଦ୍ୱାରା ଆପଣ ସମସ୍ତ ପ୍ରକାର ଜୀବାଣୁଙ୍କ ଠାରୁ ବଞ୍ଚି ରହିବେ ଏବଂ ଛୋଟମୋଟ ରୋଗ ଆପଣଙ୍କ ପାଖ ମାଡ଼ିବନି। ତେବେ ବନ୍ଧୁଗଣ, ଆଜି ହିଁ ଏହି କାଢ଼ା ବନାଇ ପ୍ରୟୋଗ କରିବା ଆରମ୍ଭ କରିଦିଅନ୍ତୁ। ଯଦି ଭିଡ଼ିଓଟି ଟିକେ ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।